ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ନୂଆ ନିୟମ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ରାସନ କାର୍ଡଧାରୀଙ୍କୁ ଚେତାବନୀ, ଏହା ନଥିଲେ କଟିଯିବ ରାସନ କାର୍ଡ। ପାଖରେ ନଥିଲେ ଏହି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯେତେ ଆପ୍ଲାଏ କଲେ ବି ପରିବାରର କେଉଁ ବି ସଦସ୍ୟଙ୍କୁ ମିଳିବନି ମାଗଣା ରାସନ। ସରକାରଙ୍କ ତରଫରୁ ମିଳୁଥିବା ମାଗଣା ରାସନ ଚାହୁଁଛନ୍ତି କି? ଯଦି ଆପଣଙ୍କ ପାଖରେ ବି ନଥିବ ଡକ୍ୟୁମେଣ୍ଟ, ତାହେଲେ ରାସନ ପାଇବା ସ୍ୱପ୍ନ ହୋଇଯିବ। ରାସନ କାର୍ଡ କେବଳ ପ୍ରତି ମାସରେ ରାସନ ପ୍ରଦାନ କରେ ନାହିଁ, ବରଂ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ପ୍ରଦାନ କରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାତୀୟ ଖାଦ୍ୟ ଓ ଲଜିଷ୍ଟିକ୍ ବିଭାଗ ରାସନ କାର୍ଡ eKYC ପ୍ରକ୍ରିୟା ଆରମ୍ଭ କରିଛି। ପ୍ରଥମେ ଜାଣନ୍ତୁ ରାସନ କାର୍ଡ KYC କିପରି କରିବେ। ପ୍ରଥମେ ଆପଣ ଜାଣିବା ଉଚିତ ଯେ KYC କ'ଣ, ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ଲାଭ କ'ଣ। ତେଣୁ ବର୍ତ୍ତମାନ ମଧ୍ୟ ଜାଣନ୍ତୁ ଯେ ରାସନ କାର୍ଡର KYC କରିବା ପାଇଁ ଦୁଇଟି ଉପାୟ ଅଛି। ଫ୍ରି ରାସନ କାର୍ଡ KYC ଅନଲାଇନରେ କେମିତି କରିବେ? ଜାତୀୟ ଖାଦ୍ୟ ସୁରକ୍ଷା ପୋର୍ଟାଲ ପରିଦର୍ଶନ କରନ୍ତୁ। KYC tab ଉପରେ କ୍ଲିକ୍ କରନ୍ତୁ। ତୁମର ରାସନ କାର୍ଡ ନମ୍ବର ଓ ଆଧାର ନମ୍ବର ପ୍ରବେଶ କରନ୍ତୁ। ଆବଶ୍ୟକ ଡକ୍ୟୁମେଣ୍ଟଗୁଡ଼ିକର ସ୍କାନ୍ ହୋଇଥିବା କପି ଅପଲୋଡ୍ କରନ୍ତୁ। ଦାଖଲ ବଟନ ଉପରେ କ୍ଲିକ୍ କରନ୍ତୁ ଏବଂ ଏହି ଉପାୟରେ ଆପଣଙ୍କ ରାସନ କାର୍ଡର eKYC ସମ୍ପୂର୍ଣ୍ଣ ହେବ। ଆପଣ ମଧ୍ୟ ଆପଣଙ୍କର ରାସନ କାର୍ଡ KYC ଅଫଲାଇନରେ କରିପାରିବେ। ବ୍ୟକ୍ତିଗତ ଭାବରେ KYC କରିବାକୁ ତୁମର ନିକଟତମ ରାସନ ଦୋକାନକୁ ଯାଆନ୍ତୁ। KYC ଆବେଦନ ଫର୍ମ ପୂରଣ କରନ୍ତୁ। ଆବଶ୍ୟକ ଦଲିଲଗୁଡ଼ିକର ନକଲ ଦାଖଲ କରନ୍ତୁ। ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ପରେ ଆପଣଙ୍କ KYC ସମାପ୍ତ ହେବ। କିନ୍ତୁ ମନେ ରଖନ୍ତୁ ଯେ KYC ସମାପ୍ତ କରିବାକୁ ଆପଣଙ୍କୁ ଏହି ଡକ୍ୟୁମେଣ୍ଟଗୁଡ଼ିକ ଆପଣଙ୍କ ସହିତ ପ୍ରସ୍ତୁତ ରଖିବାକୁ ପଡ଼ିବ। Ration card, Aadhaar card, PAN card, voter ID, passport, bank passbook. ଆପଣ ଅନଲାଇନରେ କିମ୍ବା ରାସନ ଦୋକାନ ପରିଦର୍ଶନ କରି ଆପଣଙ୍କ ରାସନ କାର୍ଡର ସ୍ଥିତି ଯାଞ୍ଚ କରିପାରିବେ। ଯଦି ଆପଣ KYC ପ୍ରକ୍ରିୟାରେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ସମ୍ପୃକ୍ତ ଅଧିକାରୀଙ୍କ ସହିତ ଯୋଗାଯୋଗ କରିପାରିବେ। Bureau report.